7:30 ହେଲେ ଆମର୍ ବାବୁ ଆଉ ନିନି ଏବେ ତକ୍ ଉଠବାର୍ ନାଇଁ। ତ ଚାଲୁନ୍ ଉଠାମା ସେମାନଙ୍କୁ। ଏ ବାବୁ, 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 ଉଠ। 7:30 ହେଇଗଲାନ। ନିନି, ଦୁଇ ଜଣ ଏଟା ଶୋଇଛନ୍। ଡାକଲା ପରେ କେନ୍ତି ଉଲ୍ଟା ପୁଲ୍ଟି ଚାଲିଛେ ଦୁଇ ଜଣଙ୍କର। ନିନି, ନିନି, ବାବୁ, ଉଠ। ମାନେ ତ ଉଠବାର୍ ନାଁ ହିଁ ନାଇଁ ନେବା। ବାବୁ, ବାବୁ, ଉଠ, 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 ଉଠ। ସେମାନେ ଉଠବାର୍ ନାଇଁ। ବାକି ଇଆଡ଼େ ମୋର୍ ରନ୍ଧା ଷ୍ଟାର୍ଟ ହେଇଗଲାନ। ଇଆଡ଼େ ଡାଲି ହେଇଗଲାନ, ଇଆଡ଼େ ଭଜା ବସେଇଛେଁ, ଇଆଡ଼େ ଭାତ ବି ହେଇ ଆସଲାନ। ଏଟା ଏବେକା ଆଜ୍ଞା କପଡ଼ା ସବୁ କିଣି ଆନଲେ, ଆଉ କେନ୍ କେନ୍ଟା ଆଣିଛନ୍ କିଣି ଯେ ମାନେ ଦେଖଉଛନ୍। ଆଉ କେତେଟା ଜିନିଷ୍ ନାଇଁ କିଣି ଆନବାର୍ ତାଲି ରହିଛେ, ଆଉ ଏଟା କେତେଟା ଜିନିଷ୍ ଆଣିଛନ୍ କିଣି। ତ ଭାବୁଥିବେ କାଁଥିର୍ ଲାଗି ଇ କପଡ଼ା ସବୁ କିଣା ହେଇଛେ। ତ ମୁଇଁ କହେମି ସବୁ କାଁଥିର୍ ଲାଗି କପଡ଼ା ବି କିଣା ହେଇଛେ ଯେ। ଏଟା ସବୁ କପଡ଼ା ମାନେ ଅଣା ହେଇଛେ। ତାମାନେ ମୋର୍ ନାନୀର ଶାଶୁଟେ ଖରାପ ହେଇଗଲେ, ତ ଆଜି ଦଶା ଅଛେ, ସେ ଜାଗାକେ ନେବାର୍ ଲାଗି ଏଟା ସବୁ ଅଣା ହେଇଛେ। ଏଟା ସବୁ ଟାୱେଲ୍ ମାନେ ଅଛେ, ଆଠଟା ଧୋତି, ଆଉ କେତେଟା ସାମାନ ନାଇଁ ବି କିଣା ହେବାର୍ ତାଲି, କିଣା ହେବା ସବୁ। ଆଉ ଭଞ୍ଜା ଦୁଇଟା ଅଛନ୍, ତ ସେ ଭଞ୍ଜା ଦୁଇଟାର ଲାଗି ବି ଏଇଟା ଅଣା ହେଇଛେ, ତାଙ୍କର୍ ଲାଗି ଏଇଟା ଏତ୍କି ଅଣା ହେଇଛେ। ଆଉ ବାକି ତାମାନେ ଆଉ କେତେଟା ଜିନିଷ୍ ବି କିଣବାର୍ ଅଛି, ନାଇଁ କିଣବାର୍ ତାଲି। ଏଟା ଅଣ୍ଡା ଆଣିଛ ବୁଧବାର। ହଁ। ଆଜି ସ୍କୁଲ ଲାଗି ଅଣ୍ଡା। ହଁ, ଏଟା ସବୁ ପ୍ୟାକ୍ କରିଦିଅ। ବୁଧବାର ଆମର ବାବୁ ଏଟା ରେଡ଼ି ହେଇ ସାରିଲାନ ସ୍କୁଲ ଯିବାର୍ ଲାଗି। ତାର୍ ସ୍କୁଲ ତ ଛୁଟି ଅଛେ, ତ ବାକି ତାର୍ ସ୍କୁଲ ନାଇଁ ଯାଏ, ସେ ଆଜ୍ଞାଙ୍କର ସ୍କୁଲ ଏଟା ଯାଉଛେ, ସେନେ ପଢୁଥିବା। ସେ ମାନେ ସ୍କୁଲକେ ଯାଉଛେ, ସେନେ ପଢ଼ବାର୍ ଲାଗି, ଘରେ ପାଠ ପୁଠା ନାଇଁ ପଢ଼ବାର୍, ତ ସେ ସେନିକେ ଯାଉଛେ। ଆଜ୍ଞା ଏଟା ତାଙ୍କର୍ ସ୍କୁଲରଟା ସବୁ ବ୍ୟାଗ୍ ବୁଗା ନେଇକରି ଯାଉଛନ୍, ଅଣ୍ଡା ଉଣ୍ଡି ସବୁ କାଣା ସବୁ। ହଁ, ଏ ତ ଟିଫିନ୍ ଦେଖ, ହେ ଉପର ଟିଫିନ୍ ପଡ଼ିଯିବା। ଏବେ ଦେଖୁନ୍, ଗୋଟେ ନୂଆ ପ୍ରକାର ରେସିପି ବନାବାର୍ ଲାଗି ଯାଉଛେଁ। କାଏଁ ଲାଗି କି ଏଇଟା ସକାଳଟା କଦଲୀ ଭଜା ହେଇଥିଲା ବୋଲେ ଚାଉଳ ପିଠଉ ଯେନ୍ଟା କି ମାନେ ବଲି ପଡ଼ିଥିଲା, ତ ରଖିଦେଇଥିଲି। ତ ଏବେକା ଦେଖୁନ୍, ପିଆଜକେ କାଟି ନେଇଛେଁ ଏମିତି, ଆଉ ତାପରେ ଆଲୁ ଦୁଇଟା। ମୁଇଁ କେମିତି ବନଉଛେଁ ଦେଖୁନ୍, ପ୍ରୋସେସଟା ପୁରା ତ ଜାଣିପାରବେ।
କାଣା ବନଉଛ?
କୁନୁ, କାଣା ବନଉଛେ? ଏଇଟା ବନାମି।
ଏଇଟା ବନାମି?
ଏଇଟା ଚାଉଳ ପିଠଉରେ।
ଚାଉଳ ପିଠଉରେ ବୋଲେ?
ବନାମି, ଦେଖବୁ ରେସିପିଟେ, ନ୍ୟୁ ରେସିପି।
ନ୍ୟୁ ରେସିପି ବନାବେ।
ତମେ କ୍ରିଏଟ୍ କରିଛ?
ତୋର ମମି ନ୍ୟୁ।
ହଁ, ମୁଇଁ କ୍ରିଏଟ୍ କରିଛେଁ।
ନ୍ୟୁ ରେସିପି ବନାବେ।
ମୁଇଁ କ୍ରିଏଟ୍ କରିଛେଁ।
ଏଇଟା କାଣା ଥିଲା?
ପିହୁର ହର୍ଲିକ୍ସ ଗ୍ଲାସ୍, ହର୍ଲିକ୍ସ ଆସିଛେ ଏଟା।
ଏଟା ମାପି ହେବା ହେଥିରେ।
ତ ଚାଲୁନ୍ ବନାମା, ଏଟା ଗୁଟେ ନ୍ୟୁ ରେସିପି। ତ ବହୁତ ଟେଷ୍ଟି, ମାନେ ବହୁତ ଟେଷ୍ଟି ହିଁ ଲାଗ୍ସି, ବନେଇ କରି ଦେଖିବେ। ବୋଇଲେ ରେସିପି ବନାବାର୍ ଲାଗି ଏଟା ଆଲୁ ଦୁଇଟା ନେଇଛେଁ ଦେଖୁନ୍, ଆଉ ତାପରେ ପିଆଜ ତିନିଟାକେ କାଟି ଦେଇଛେଁ। ଏଟା ଟିକେ ବଡ଼ ସାଇଜ୍ର ପିଆଜ ଥିଲା, ତ ତିନିଟା ପିଆଜ କାଟି ନେଇଛେଁ। ଆଉ ଏଟାକେ ପୁରା ଗ୍ରେଟ୍ କରିନେମି ଆଲୁକେ ପୁରା ଚୁନ୍ ଚୁନ୍ କରି କରି। ଆଉ ଏଟା ଦେଖୁନ୍, ମାନେ ଟିକେ ତିଖା ଲାଗଲେ ହିଁ ଠିକ୍ ଲାଗ୍ସି। ତ ତିନିଟା ଏଟା କଞ୍ଚା ଲଙ୍କା ବି ନେଇଛେଁ। ଆଉ ଏଥିରେ ମାନେ ଆଗରୁ ହିଁ ପଡ଼ି ସାରିଛେ ସକାଳୁ ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର, ଲୁଣ, ମିର୍ଚା ପାଉଡ଼ର ସବୁ ଏନେ ସକାଳୁ ହିଁ ପଡ଼ିଛେ। ବାକି ଜଷ୍ଟ ଏନେ ଖାଲି ଲୁଣ ଟିକେ ହିଁ ଏଡ଼୍ କରିଦେମି। ଆଉ ତ ମାନେ ବଲି ପଡ଼ିଥିଲା, ତ କାହିଁ ଫିକ୍ମି ବୋଇଲି ରଖିଦେଇଥିଲି, ତ ସେଥିରେ ହିଁ ଗୋଟେ ତାମାନେ ହେଇଯିବା ଗୋଟେ ଅଲଗା ଟାଇପ୍ର ରେସିପି। ତ ଦେଖୁନ୍, ଘରେ ଆପଣମାନେ ବି ଟ୍ରାଏ କରିବେ। ତ ଆଲୁକେ ଏମିତି ପୁରା ଗ୍ରେଟ୍ କରିନେବେ, ଏମିତି ତାମାନେ ଛୋଟିଆ ଛୋଟିଆ ହେଇଯିବା। ଏଇଟା ଗ୍ରେଟ୍ କରି ନଉଛେଁ ଆଲୁକେ। ଦୁଇଟା ଆଲୁ ହିଁ ଲଗାଉଛେଁ, ବେଶୀ ନାଇଁ କରବା। ସିମେଣ୍ଟ ପାଉଡ଼ର ବି ଯଦି ଅଛି, ଚୁନାର ପାଉଡ଼ର, ସେଟା ବି ଦେଇକରି ବି କରିପାରିବେ। ଆଉ ଗୋଟେ ବାଟଲାଟା ଥିଲା।
ବାଟଲାଟା କମ୍ ହେଲା, ରେଡ଼ିମେଡ଼୍ର ବି ଥିଲା ତ ବୋଇଲେ ମୁଇଁ ରେଡ଼ିମେଡ଼୍ଟା ଟିକେ ମିଶେଇ ଦେଇଥିଲି। ଲାଷ୍ଟ ଟାଇମ୍ରେ ତାମାନେ ହାତ ଲାଗିଯିବା ବୋଲି ଡର ଲାଗ୍ସି। ତ ଲାଷ୍ଟଟା ନାଇଁ ଦିଏନ, ଡର ଲାଗୁଛେ କରବାର୍ ଲାଗି, ହାତ ଲାଗି ଯାଏସି ତ। ଏଟା ବେଶୀ ଜରୁରତ ନାଇଁ ପଡ଼େ, ସ୍ଲାଇସରର ଜରୁରତ ପଡ଼୍ସି ଏନି ଟାଇମ୍। ତ ମୁଇଁ ଏଟା ଫିର୍ ସ୍ଲାଇସର ସେଟ୍ କରିଦେଲି। ତ ଏଟା ଆଲୁ ହେଇଗଲା ପୁରା, ଦେଖୁନ୍ କେମିତି ଗ୍ରେଟ୍ ହେଇଛେ। ତ ଏଟା କଞ୍ଚା ଲଙ୍କା ଦେଖୁନ୍, ମୁଇଁ କାଟି ନେଇଛେ ବି। ଆଉ ତାପରେ ପିଆଜ। ଆଉ ତାପରେ ସେନେ ଲୁଣ ଟିକେ ପକେଇଦେମା। ଆଗରୁ ତ ଲୁଣ ଲଗା ହେଇଥିଲା, ବାକି ସେଥିରେ କମ୍ ଲାଗିଥିବା। ଆଲୁ ପିଆଜ ଦେଲା ପରେ ଏନେ ଆଉ ଟିକେ ହିଁ ଲାଗ୍ବା। ତ ମୁଇଁ ଆଉ ଟିକେ ହଳଦୀ ପାଉଡ଼ର ବି ପକେଇ ଦଉଛେଁ, ମିର୍ଚା ପାଉଡ଼ର ବି ଟିକେ ପକେଇ ଦଉଛେଁ। ଦେଖୁନ୍, ଆଉ ଏଟା ପୁରା ଭଲ ଭାବେ ମିକ୍ସ କରି ନେବେ। ଦେଖୁନ୍, ପୁରା ଭଲ ଭାବେ ପୁରା ସବୁକେ ମିକ୍ସ କରିନେବେ। ତାମାନେ ସାଧା ବି ଖାଇଲେ ଏଇଟା ବହୁତ ଟେଷ୍ଟି ହିଁ ଲାଗ୍ସି, ସାଧା ବି ଖାଇ ହେଇଯାଏସି। ମତେ ତ ବେଶୀ ସାଧା ଖାଇବାର୍ ଲାଗି ହିଁ ଇଚ୍ଛା ଲାଗ୍ସି ଏଟାକେ। ଦେଖୁନ୍, ମୁଇଁ ଏଟା ତେଲ ଦେଇଦେଲି ନ। ତାପରେ ଏନ୍ତା ପକେଇ ନେବେ ଗୋଟେ ଗୋଟେ, ମାନେ ବରା ଟାଇପ୍ର। ଦେଖୁନ୍, ପକେଇଦେଲା ପରେ କେତେ ସୁନ୍ଦର ଦିଶୁଛେ। ଆର୍ ଲୋ ଫ୍ଲେମ୍ରେ କରବେ। ଦେଖୁନ୍, ଏଟା ଏନ୍ତା ଦିଶଲାନ, ନାଇଁ ହେବାର୍ ତାଲି ହେଇ ହେଇ ଆସଲାନ। ବାକି ଏଇଟା ଗୋଟେ ମାନେ ଆଉ ଟିକେ ହେଲେ ଗୋଟେ ହେଇଯିବା, ମିଡ଼ିଲରେ ଥିଲା ତ ଏବେ ତାକେ ସାଇଡ଼୍ କରିଦେଇଛେଁ। ତ ସେଟା ପ୍ରାୟ ହେଇ ଆସଲାନ, ଏନ୍ତା ଏକା ସବୁ ହେଇଯିବା ଏଟା। ଲୋ ଫ୍ଲେମ୍ରେ ଏକା କରବେ, ମାନେ ହାଇ ଫ୍ଲେମ୍ କରିଦେଲେ ପୋଡ଼ିଯିବା ସେଟା।
ଦେଖୁନ୍, ରେଡ଼ି ହେଇଗଲା ଏଇଟା। ତାପରେ